କର୍ଣ୍ଣାଟକ ଗସ୍ତରେ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ସେ ଆଜି ତୁମାକୁରୁ ଜିଲ୍ଲାରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ସିଦ୍ଧଗଙ୍ଗା ମଠରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ। ଅପରାହ୍ନରେ ୱାନ୍ ନେସନ୍ ୱାନ୍ କନଷ୍ଟିଟ୍ୟୁସନ ପ୍ରସଙ୍ଗରେ ହେବାକୁ ଥିବା ଆଲୋଚନାରେ ସେ ଭାଗ ନେବେ। ସିଦ୍ଧଗଙ୍ଗା ଫାର୍ମା କଲେଜ ଅଡିଟୋରିୟମରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ। ଧାରା 370 ହଟିବା ପରେ ଏହି ପ୍ରସଙ୍ଗରେ ଦେଶର ସବୁ ସମାଜର ଲୋକଙ୍କୁ ଅବଗତ କରି ସମର୍ଥନ ହାସଲ ପାଇଁ ବିଜେପି ପକ୍ଷରୁ ସାରା ଦେଶରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଗତକାଲି ବୈଜୟନ୍ତ ପଣ୍ଡା ଧାରା 370 ଉଚ୍ଛେଦ ପ୍ରସଙ୍ଗରେ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ଗୋବିନ୍ଦ ରାଜୁଲୁଙ୍କ ସହ ଆଲୋଚନା କରିଥିଲେ।